ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ସବୁଦିନ ସନ୍ଧ୍ୟା 7ଟା ସମୟରେ ଶୁଣନ୍ତୁ ଓଡ଼ିଆ ହରର ଷ୍ଟୋରି ଆମ ଚ୍ୟାନେଲରେ। ଘଟଣାଟି ମୋର ଜଣେ ବନ୍ଧୁଙ୍କ ସହିତ ଘଟିଯାଇଥିଲା। ସେ ମୋତେ ଘଟଣାଟି କହିବା ସମୟରେ ମୋର ଦେହ ଶୀତେଇ ଯାଉଥାଏ। ମୋ ବାପା ଜଣେ ଜଣାଶୁଣା ବ୍ରାହ୍ମଣ। ସେ ଆମ ଏରିଆର ସବୁ ମନ୍ଦିର ପୂଜା କରନ୍ତି ଆଉ ପ୍ରାୟ ସମସ୍ତଙ୍କ ଘରର ସତ୍ୟନାରାୟଣ ପୂଜା, ଘର ପ୍ରତିଷ୍ଠା ଇତ୍ୟାଦି କରନ୍ତି। ମୁଁ ବାପାଙ୍କ ସହିତ ଯାଇ ପୂଜା ସବୁ ଶିଖି ଯାଇଥାଏ। ସେଦିନ ରାମବାବୁଙ୍କ ପୁଅର ସତ୍ୟନାରାୟଣ ପୂଜା ଥିଲା। ବାପା କିଛି କାମରେ ବାହାରକୁ ଯାଇଥିଲେ। ସେଥିପାଇଁ ମୋତେ କହି ଯାଇଥିଲେ ରାମବାବୁଙ୍କ ଘରକୁ ଯାଇ ପୂଜା କରିବା ପାଇଁ। ମୁଁ ସନ୍ଧ୍ୟାରେ ମନ୍ଦିର ଆଳତି କରି ଠିକ୍ 7ଟାରେ ଯାଇ ରାମବାବୁଙ୍କ ଘରେ ପହଞ୍ଚିଗଲି। ସତ୍ୟନାରାୟଣ ପୂଜା ସରୁ ସରୁ 9ଟା ବାଜିଗଲା। ଠିକ୍ ସେହି ସମୟରେ ଜୋରେ ବର୍ଷା ଆରମ୍ଭ ହେଲା। ମୁଁ ତାଙ୍କ ଘରେ କିଛି ସମୟ ଅପେକ୍ଷା କଲି। ବର୍ଷା ଛାଡ଼ୁ ଛାଡ଼ୁ 10ଟା ହୋଇଯାଇଥାଏ। ବର୍ଷା ଛାଡ଼ିବା ପରେ ମୁଁ ମୋ ସାଇକେଲ ଧରି ଘରକୁ ବାହାରିଲି। ରାମବାବୁଙ୍କ ଘରଠୁ ଆମ ଘର ମାତ୍ର 4 କିଲୋମିଟର ହେବ। ମୁଁ ହାତରେ ଟର୍ଚ୍ଚ ଧରି ସାଇକେଲ ଚଲେଇ ଆସୁଥାଏ। କିଛି ବାଟ ଆସିବା ପରେ ଗୋଟେ ପାଟ ରାସ୍ତା ପଡ଼ିଲା। ମୋତେ ଲାଗିଲା ମୋ କଡ଼େ କଡ଼େ କେହି ଯେମିତି ଚାଲି ଚାଲି ଆସୁଛି। ମୋତେ କେହି ଦେଖାଯାଉନଥିଲେ, ହେଲେ ମୁଁ ଜାଣିପାରୁଥିଲି ଯେମିତି କେହି ଜଣେ ଅଦୃଶ୍ୟ ଶକ୍ତି ମୋ ସାଇଡ଼ରେ ଚାଲିଲା ଭଳି। ହାଲକା ହାଲକା ଥଣ୍ଡା ପବନ ବହୁଥାଏ। ପୁଣି କିଛି ବାଟ ଯିବା ପରେ ମୋ ସାଇକେଲର ଚେନ୍ ଖସିଗଲା। ମୁଁ ସେଠାରେ ରହି ମୋ ସାଇକେଲ ଚେନ୍ ଲଗାଉଥାଏ। ମୋ ସାଇକେଲ ହ୍ୟାଣ୍ଡେଲରେ ଠାକୁରଙ୍କ ପୂଜା ଜିନିଷ ସହିତ ଭୋଗ ଇତ୍ୟାଦି ଥାଏ। ମୁଁ ଚେନ୍ ଲଗେଇବା ସମୟରେ ଦେଖିଲି ମୋଠୁ ଟିକେ ଦୂରରେ ଜଣେ ଧଳା ଶାଢ଼ୀ ପିନ୍ଧା ଚଣ୍ଡୀଟେ ଛିଡ଼ା ହୋଇଛି। ମୁଣ୍ଡ ଚୁଟି ଝାମ୍ପୁରା କରି ବଡ଼ ବଡ଼ ଆଖିରେ ମୋତେ ଅନେଇଛି, ହେଲେ ମୋ ପାଖକୁ ଆସିପାରୁନି। ମୁଁ ଜାଣିଗଲି ମୋ ପାଖରେ ଠାକୁରଙ୍କ ସାମାନ ଥିବାରୁ ସେ ମୋ ପାଖକୁ ଆସିପାରୁନି। ମୁଁ ଯେମିତି ସେମିତି ସାଇକେଲର ଚେନ୍ ଲଗେଇ ସ୍ପିଡ଼ରେ ସାଇକେଲ ଚଲେଇବାକୁ ଲାଗିଲି। ସେ ଚଣ୍ଡୀ ମୋ ସାଇଡ୍ ସାଇଡ୍ରେ ଚାଲୁଥାଏ ଆଉ ଖାଲି ଅଜୀବ ଅଜୀବ ଶବ୍ଦ କରୁଥାଏ। ମୋତେ ଲାଗୁଥାଏ ଯେମିତି ମୋତେ ସେ ମୋଡ଼ି ଖାଇଦେବ। ମୁଁ ଜୋର ଜୋରରେ ହନୁମାନ ଚାଳିଶା ଗାଇବାକୁ ଲାଗିଲି। ସ୍ପିଡ଼ରେ ଯାଇ ଆମ ଘର ଦାଣ୍ଡରେ ପହଞ୍ଚିଗଲି। ବାହାରେ ବାପା ମୋତେ ଅପେକ୍ଷା କରିଥିଲେ। ମୁଁ ଭୟରେ ଗୋଟାପଣ ଥରୁଥାଏ। ବାପା ମୋତେ ଘରକୁ ନେଇଗଲେ ଆଉ ମୋ ବ୍ୟାଗରୁ କିଛି ଭୋଗ ବାହାର କରି ବାହାରେ ରଖିଦେଲେ। ମୋ ସହିତ ଘଟିଥିବା ମୋ ବାପାଙ୍କୁ ସବୁ କଥା କହିଲି। ବାପା କହିଥିଲେ ବେଳେ ବେଳେ କିଛି ଆତ୍ମା ଠାକୁରଙ୍କ ଭୋଗ ଦେଖିଲେ ସେଥିରେ ନଜର ପକାନ୍ତି। ବାପା ମୋତେ ଠାକୁରଙ୍କର ଛଡ଼ା ଫୁଲ ଦେଇଥିଲେ ଆଉ ମାଙ୍କର କିଛି ପାଦୁକାରେ ମୋତେ ଗାଧେଇ ଦେଲେ। ସକାଳୁ ଉଠି ମୁଁ ଦେଖିଲି ଆମ ଘର ବାହାରେ ବାପା ଯେଉଁ ଭୋଗ ରଖିଥିଲେ ସେ ଆଉ ସେଠି ନଥିଲା। ତା ପରଠୁ ମୁଁ କେତେଥର ଏମିତି ରାତିରେ ପୂଜା ସାରି ଆସିଛି, ହେଲେ ମୋତେ ଆଉ କେହି ଦେଖାଯାଉନାହାନ୍ତି। ଯଦି ଘଟଣାଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ। ଯଦି ଆପଣଙ୍କ ପାଖରେ ଏମିତି ସତ ଘଟଣା ଉପରେ ଆଧାରିତ କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।